ମୋ ନାଁ ପ୍ରସନ୍ନ କୁମାର ପାହାଡ଼ ସିଂ, ଗଡ଼ମାଣତୀର, ଖୋର୍ଦ୍ଧା। ଆଉ ମୋ ଘରେ ଆଜି ଗୋଟେ ଜଗନ୍ନାଥଙ୍କ ଅପାର କରୁଣାରୁ ମୋ ଘରେ ବ୍ରହ୍ମକମଳ ଫୁଲଟି ଫୁଟିଛି। ମୋ ଅପା ଏଇଟାକୁ ମୋତେ ଗିଫ୍ଟ ଦେଇଥିଲା। ଆଉ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ସ୍ୱର୍ଗର ଫୁଲ ମୋ ଘରେ ଫୁଟିଥିବାରୁ ମୁଁ ବି ସେଇ ଜଗନ୍ନାଥଙ୍କ ଚରଣାରବିନ୍ଦରେ ତାର ପୂଜା ଲଗାଇବା ପାଇଁକା ମୁଁ ରାତାରାତି ନେଇକି ପୁରୀ ଯିବି। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱର୍ଗର ଅପୂର୍ବ ଫୁଲ ମୋ ଘରେ ଆଜି, ଦୁର୍ଲଭ ଫୁଲ ମୋ ଘରେ ଆଜି ଫୁଟିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥଙ୍କ କରୁଣା ଥିବାରୁ ମୁଁ ନିଶ୍ଚିତ ନେଇକି ଜଗନ୍ନାଥଙ୍କ ସେବାରେ ତାକୁ ନିୟୋଜିତ କରିବି।
ମୁଁ ସୁମିତ୍ରା ପାହାଡ଼ା ସିଂ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସ୍ୱର୍ଗର ଅପୂର୍ବ ଫୁଲଟି ଆମ ବାରିରେ ଫୁଟିଛି। ବଡ଼ ଭାଇଙ୍କୁ ଜଣେ ସେ ଭଉଣୀ, ଆମର ବଡ଼ ଭଉଣୀ ଗିଫ୍ଟ ଆକାରରେ ସେ ଗଛଟି ଦେଇଥିଲେ। ଆଉ ସେ ପ୍ରାୟ ଲାଗିଲାଣି 5ରୁ 7 ବର୍ଷ ହେବ ଆମ ବାରିରେ। ଏବେ ସେ ଫୁଲଟି ଆଜି ଫୁଟିଛି। ଆଉ ଏଇଟା ମହାପ୍ରଭୁଙ୍କର ଅତି ପ୍ରିୟ ଫୁଲ ବୋଲି ଆମେ ଏଇ ରାତାରାତି ଭାଇ ପୁଅ ସମସ୍ତେ ନେଇକି ପୁରୀ ଯିବେ। ମହାପ୍ରଭୁଙ୍କର ସକାଳର ପ୍ରଥମ ପୂଜାରେ ଲାଗିବ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।